ପ୍ରଥମତଃ ମୁଁ କହିବି କି ଆମ ସୁଲଭ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଟେକ୍ନିକାଲ ହାୟରିଂ ପ୍ଲାଟଫର୍ମ ବୋଲି ଆପଣ କହିପାରିବେ ବା ଆପଣ ଗୋଟେ ହାୟରିଂ ଏଗ୍ରିଗେଟର ମଧ୍ୟ କହିପାରିବେ, ଯାହାଦ୍ୱାରା କି ଯେକୌଣସି କ୍ୟାଣ୍ଡିଡେଟ୍, ଜଣେ ଫ୍ରେସର୍ ହେଉନା କାହିଁକି ବା ଜଣେ ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ ହେଉନା କାହିଁକି, ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ବା ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ଇଣ୍ଟର୍ନସିପ୍ ମଧ୍ୟ କରୁଛନ୍ତି, ଫ୍ରି ଇଣ୍ଟର୍ନସିପ୍ କରୁଛନ୍ତି, ବଟ୍ ଆମ ପ୍ଲାଟଫର୍ମ ୟୁଜ୍ କଲେ ସେମାନେ ପେଡ଼୍ ଇଣ୍ଟର୍ନସିପ୍ ପାଇପାରିବେ। ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ବା post qualification, technical qualification, apprenticeship କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ଲାଟଫର୍ମ ଥ୍ରୁରେ ସେମାନେ ଆପ୍ରେଣ୍ଟିସିପ୍ ମଧ୍ୟ ଆପ୍ଲାଏ କରିପାରିବେ। କିଛି ପିଲାମାନେ ବା କିଛି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି କି ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ, ତା ମଧ୍ୟ ଉପଲବ୍ଧ ଅଛି ଆମ ପ୍ଲାଟଫର୍ମ ମାଧ୍ୟମରେ। ସେଟା ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି ଟେକ୍ନିକାଲ ଗ୍ରାଉଣ୍ଡରୁ ହଉ, ଯେମିତିକି ଆପଣଙ୍କ ଡିପ୍ଲୋମା, ବିଟେକ୍ ବା ଜଣେ ଇଲେକ୍ଟ୍ରିକାଲ, ମେକାନିକାଲ ଇଞ୍ଜିନିୟର ହୁଅନ୍ତୁ ନା କାହିଁକି, ଜଣେ ଗ୍ରାଜୁଏଟ୍ ହୁଅନ୍ତୁ ନା କାହିଁକି, ଜଣେ ଆକାଉଣ୍ଟାଣ୍ଟ ପୋଷ୍ଟରେ ଥାନ୍ତୁ ନା କାହିଁକି, ବା ଜଣେ ଇଭିନ୍ ଆପଣ ହ୍ୟୁମାନ୍ ରିସୋର୍ସର ବା ଏଚ୍ଆର୍ର ହେଡ଼୍ ଥାନ୍ତୁ ନା କାହିଁକି, ସମସ୍ତ ଗ୍ରାଉଣ୍ଡ ଲେବଲ୍ ହାଉସ୍ କିପିଂଠୁ ଆରମ୍ଭ କରି ବା ଆପଣଙ୍କର ଅନସ୍କିଲ୍ଡଠୁ ଆରମ୍ଭ କରି ହାଇଲି ସ୍କିଲ୍ଡ ଟେକ୍ନିକାଲ ପ୍ରଫେସନାଲ୍ ବା ସମସ୍ତ ପ୍ରକାର ପ୍ରଫେସନାଲ୍ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନେ ଜବ୍ କରୁଛନ୍ତି ବା ଜବ୍ ଚାହୁଁଛନ୍ତି କରିବା ପାଇଁ, ଏ ପ୍ଲାଟଫର୍ମକୁ ୟୁଜ୍ କରିପାରିବେ। ଏ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ଡାଇରେକ୍ଟଲି ଜବ୍ ଆପ୍ଲାଏ ବି କରିପାରିବେ ଏବଂ ନିଜର ପ୍ରୋଫାଇଲକୁ ସବମିଟ୍ ବି କରିପାରିବେ। ଆମର ୱେବସାଇଟ୍ ଡିଟେଲ୍ସ ଆମର ଲିଙ୍କରେ ଆପଣ ପାଇପାରିବେ। ପ୍ରଥମତଃ ଏ ପ୍ଲାଟଫର୍ମରେ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ସବସ୍କ୍ରିପସନ୍ ଫି ବି ନାହିଁ ଏବଂ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ବ୍ରୋକରେଜ୍ ନାହିଁ। କମ୍ପାନୀମାନଙ୍କ କଥା ଯଦି କହିବା, ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ତି ଯେଉଁମାନେ ଆମ ପ୍ଲାଟଫର୍ମରେ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛନ୍ତି ବା ଆମ ପ୍ଲାଟଫର୍ମକୁ ଡେ ଟୁ ଡେ ସେମାନେ ଆମର ପୋଷ୍ଟ କ୍ରିଏଟ୍ କରୁଛନ୍ତି, ତାଙ୍କ ଜବ୍ ଓପନିଂ ସେମାନେ ପୋଷ୍ଟ କରୁଛନ୍ତି ବା ସେମାନେ ଆମକୁ ଡାଇରେକ୍ଟଲି ମଧ୍ୟ ଆପ୍ରୋଚ୍ କରନ୍ତି କି ଆପଣ କ୍ୟାଣ୍ଡିଡେଟ୍ ଆମକୁ ରିସୋର୍ସ ପ୍ରୋଭାଇଡ଼ କରନ୍ତୁ। ପ୍ରଥମେ ତ କହିବି କମ୍ପାନୀ ଏମ୍ଓୟୁ କଥା। ଏମ୍ଓୟୁ ଆମେ ବହୁତ ଗୁଡ଼ାଏ କମ୍ପାନୀ ସହିତ କରୁଛୁ, ଟପ୍ ବ୍ରାଣ୍ଡସ୍ ମାନଙ୍କ କରୁଛୁ, ଯେଉଁଟାକି ଆମେ ଡିସକ୍ଲୋଜ୍ ତ କରୁନା। ନର୍ମାଲି ଆପଣ ପ୍ଲାଟଫର୍ମରେ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମେସନ୍ ମିଳିଯିବ। ତା ସହିତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମୋର୍ ଦ୍ୟାନ୍ 3000 ମ୍ୟାଣ୍ଡେଟ୍ ଆମକୁ ମିଳିଛି ଏବଂ ତା ସହିତ ଆମେ ଚାହୁଁଛୁ କି ଯେକୌଣସି କ୍ୟାଣ୍ଡିଡେଟ୍, ଜଣେ ଗ୍ରାଜୁଏଟ୍ ହୁଅନ୍ତୁ ବା ନନ୍ ଗ୍ରାଜୁଏଟ୍ ହୁଅନ୍ତୁ ବା ଜଣେ ଟେକ୍ନିକାଲ୍ ପ୍ରଫେସନାଲ୍ ହୁଅନ୍ତୁ, ITI, BTech, diploma ବା ଯେକୌଣସି ମେକାନିକାଲ ହଉ, ମେଟାଲର୍ଜି ହଉ ବା ଏନଭାୟରମେଣ୍ଟ ହଉ ବା ଯେକୌଣସି କ୍ଷେତ୍ରରେ ବା ସେଫ୍ଟି ହେଉନା କାହିଁକି, ହ୍ୟୁମାନ୍ ରିସୋର୍ସ ହେଉନା କାହିଁକି, ଜଣେ ଆକାଉଣ୍ଟାଣ୍ଟ ହେଇଥାନ୍ତୁ ନା କାହିଁକି, ଯେକୌଣସି କ୍ଷେତ୍ରରେ ଜବ୍ ଖୋଜୁଛନ୍ତି ବା ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନକୁ ୟୁଜ୍ କରିକି ସେମାନେ ଜବ୍ ଚେଞ୍ଜ ବି କରିପାରିବେ, ଜବ୍ ନୂଆ ପାଇ ବି ପାରିବେ। ସାର୍, ଆପଣ ସେ ପ୍ଲାଟଫର୍ମର ଡେଫିନେଟଲି ତାଙ୍କର ଡିଫରେନ୍ସିଏଟ୍ ଅଛି, ମୁଁ ମନା କରୁନି। ତାଙ୍କ ପ୍ଲାଟଫର୍ମଠୁ ଆମ ପ୍ଲାଟଫର୍ମ କମ୍ପ୍ଲିଟଲି ଡିଫରେଣ୍ଟ। ଯେମିତିକି ଆମ ପ୍ଲାଟଫର୍ମରେ ଆପଣ ରିଏଲ୍ ଟାଇମ୍ ଜବ୍ ଅପରଚ୍ୟୁନିଟି ପାଇବେ। ସେଠିକି ବହୁତ ଗୁଡ଼ାଏ ପ୍ଲାଟଫର୍ମ ଅଛି ଯେଉଁଠି ତାଙ୍କର ପୋଷ୍ଟ ତ ଆପଣ ଆଜି ବି ଆପଣଙ୍କ ପ୍ରୋଫାଇଲ୍ ବି ଆପଣ ଖୋଜିଲେ ପାଇବେ ସେଠି, ବଟ୍ ଆପଣଙ୍କୁ କେବେ କଲ୍ ଆସୁନଥିବ। କିନ୍ତୁ ଆପଣଙ୍କର ଯଦି ଆମ ପ୍ଲାଟଫର୍ମରେ ଆପଣ ପ୍ରୋଫାଇଲ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ନା ଯେକୌଣସି ଏମ୍ପ୍ଲୟର ଆପଣଙ୍କୁ କଲ୍ କରିବ। ଆମେ ମ୍ୟାଣ୍ଡେଟ୍ ମଧ୍ୟ ଯେଉଁ କମ୍ପାନୀମାନଙ୍କଠୁ ନେଉଛୁ ହାୟରିଂ ପାଇଁ, ସେମିତି ହିଁ ପର୍ପସ୍ରେ ନିଆଯାଉଛି ଯେଉଁଠି କ୍ୟାଣ୍ଡିଡେଟ୍ମାନଙ୍କୁ ରିଏଲ୍ ଅପରଚ୍ୟୁନିଟି ମିଳିପାରିବ। ପ୍ରାୟୋରିଟି ସାର୍, ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ପାଇଁ ଆମର ପ୍ରାୟୋରିଟି ଅଛି ଏବଂ ପ୍ୟାନ୍ ଇଣ୍ଡିଆ ଆମେ ଡେଲିଭର କରୁଛୁ, ବଟ୍ କିନ୍ତୁ ଆମେ ଟପ୍ ପ୍ରାୟୋରିଟି ଆମର ଓଡ଼ିଶା ମାଟିକୁ ଆମେ ଦେବାକୁ ଚାହୁଁଛୁ। ସେଥିପାଇଁ ଆମେ ପ୍ରଥମେ ଲଞ୍ଚ କରୁଛୁ ଓଡ଼ିଶାରେ। ସାର୍ ଦେଖନ୍ତୁ, ଯେହେତୁ ଆମେ କୌଣସି ପ୍ରକାର ଚାର୍ଜେସ୍ ନେଉନାହୁଁ କୌଣସି କ୍ୟାଣ୍ଡିଡେଟ୍ଠୁ, କୌଣସି ପ୍ରକାର ପୋଷ୍ଟ ଜବ୍ ହେଉ ବା ପ୍ରି ରେଜିଷ୍ଟ୍ରେସନ୍ ବାବଦେ କି କୌଣସି ଆପ୍ଲିକେସନ୍ ସବସ୍କ୍ରିପସନ୍ ବାବଦେ, କୌଣସି ପ୍ରକାର କ୍ୟାଣ୍ଡିଡେଟ୍ରୁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ନା ବ୍ୟାକ୍ ଏଣ୍ଡରେ ନା ଫ୍ରଣ୍ଟ ଏଣ୍ଡରେ, କୌଣସି ଜାଗାରେ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ନାହିଁ। ଯେହେତୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନାହିଁ, ତ ଠକାମି ହେବାର କୌଣସି ପ୍ରଶ୍ନ ଉଠୁନାହିଁ। କୌଣସି ବ୍ରୋକରେଜ୍ ଚାର୍ଜେସ୍ ନାହିଁ, କୌଣସି ରେଜିଷ୍ଟ୍ରେସନ୍ କଷ୍ଟ ନାହିଁ, କୌଣସି ସବସ୍କ୍ରିପସନ୍ କଷ୍ଟ ନାହିଁ, ଆପ୍ଲିକେସନ୍ କଷ୍ଟ ନାହିଁ। Zero fee, completely zero fee. କୌଣସି ବ୍ରୋକରଠୁ କୌଣସି ଏଜେଣ୍ଟ, କେହି ମିଡ଼ିଲ୍ ମ୍ୟାନ୍ ରହିବେ ନାହିଁ ସିଷ୍ଟମରେ। ଆମେ ଯେତେବେଳେ ହାୟରିଂ କରୁଛୁ ଗୋଟେ କମ୍ପାନୀମାନଙ୍କ ପାଇଁ, ଆମେ କମ୍ପାନୀଠୁ ଚାର୍ଜ କରୁଛୁ ନିଶ୍ଚିତ ଭାବରେ। କମ୍ପାନୀକୁ ଆମେ ନୋମିନାଲ୍ ଚାର୍ଜ ମଧ୍ୟ କରୁଛୁ, କମ୍ପାନୀକୁ ପ୍ରିମିୟମ୍ ସବସ୍କ୍ରିପସନ୍ ଚାର୍ଜ ମଧ୍ୟ କରୁଛୁ। ଆମେ ଯଦି ଇନକମ୍ ନ କରିବୁ, ଆମେ କ୍ୟାଣ୍ଡିଡେଟ୍କୁ ପ୍ଲେସ୍ କରିବୁ, ତାହେଲେ ଆମେ କମ୍ପାନୀ ଅର୍ଗାନାଇଜେସନ୍ ଚଲେଇବୁ କେମିତି? ଆମ ଏମ୍ପ୍ଲୟୀମାନଙ୍କୁ ଦରମା କେମିତି ଦେବୁ? ତ ସେଥିପାଇଁ ଆମେ ଆମର ହାୟରିଂ ଚାର୍ଜେସ୍ ଯାହା ରହୁଛି, କମ୍ପାନୀଠୁ ଆମେ ନେଉଛୁ। ସାର୍, ସେଇଟା ଦେଖନ୍ତୁ, ପୋଷ୍ଟ ଏମ୍ପ୍ଲୟମେଣ୍ଟର ଅପରେସନାଲ୍ ଚ୍ୟାଲେଞ୍ଜେସକୁ ଆମେ ଦେଖୁନାହୁଁ କ୍ଲିୟରଲି, କାହିଁକିନା କୌଣସି ପ୍ଲାଟଫର୍ମ, କୌଣସି ଅର୍ଗାନାଇଜେସନ୍, ଆପଣଙ୍କର ସବୁ ଅର୍ଗାନାଇଜେସନର ମୌଳିକ ଦାୟିତ୍ୱ ରହୁଛି ସେମାନେ ତାଙ୍କ ଏମ୍ପ୍ଲୟୀକୁ କେମିତି ଭଲ ଭାବରେ ରଖିବେ, ତାଙ୍କ ୱେଲଫେୟାର କେମିତି ମେଣ୍ଟେନ୍ କରିବେ, ସେଇଟା ତାଙ୍କ ଦାୟିତ୍ୱ। ସେଠି ଆମର କୌଣସି ହସ୍ତକ୍ଷେପ ନାହିଁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।